ଚୌଦ୍ଵାର ପୋଲିସ ହାତରେ ବାଇକ ଚୋର। ଚୌଦ୍ଵାର ଥାନାର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଚୌଦ୍ଵାର ଜନସେବକ ନର୍ସିଂହୋମରେ କାର୍ଯ୍ୟ କରୁଥିବା ଜଗତପୁର ଅଞ୍ଚଳର ଲୋଚନା ବେହେରା ଗତ 20 ତାରିଖ ଅପରାହ୍ନରେ ତାଙ୍କ ହୋଣ୍ଡା ସାଇନ୍ ବାଇକ୍ଟିକୁ ନର୍ସିଂହୋମ ସମ୍ମୁଖରୁ କେହି ନେଇଯାଇଥିବାରୁ ଜଣାପଡ଼ିଛି। ଏନେଇ 21 ତାରିଖରେ ଚୌଦ୍ଵାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ଵାର ଥାନା ଆଇଆଇସି ବୈରଞ୍ଚି ନାରାୟଣ ପତି କେସ୍ ନମ୍ବର 309ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଶ୍ରୀକାନ୍ତ ଜେନା ଓ ରମେଶ ଚନ୍ଦ୍ର ଶତପଥୀ ଏହି ଦୁଇ ବାଇକ୍ ଚୋରକୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ଯାଇଥିବା ହୋଣ୍ଡା ସାଇନ୍ ବାଇକ୍ ସହ ଆଉ ଅନ୍ୟ ଚାରୋଟି ବାଇକ୍ ମଧ୍ୟ ଜବତ କରିଥିଲେ। ସେମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ କେସ୍ ଥିବା ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ପରେ ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ମହେଶ୍ୱର ବେହେରାଙ୍କ ସତ୍ୟମ ଟିଭି।